ଚୋରା ମଦ ଦୋକାନୀଙ୍କୁ ପ୍ରୋତ୍ସାହନ, କିନ୍ତୁ ସରକାରୀ ମଦ ଦୋକାନ ଖୋଲିବାକୁ ବିରୋଧ। କାହା ଇଙ୍ଗିତରେ ମହିଳାଙ୍କ ଆନ୍ଦୋଳନ? ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାଲିକୁଦା ବଜାର ନିକଟରେ ଥିବା ଏକ ସରକାରୀ ମଦ ଦୋକାନରୁ ବେଆଇନ ଭାବେ ଚୋରା ମଦ ମାଫିଆଙ୍କ ଜରିଆରେ ଦୈନନ୍ଦିନ ଶହ ଶହ ପେଟି ଚୋରା ମଦ ବାଲିକୁଦା ଅଞ୍ଚଳର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇ ଚୋରା ମଦ ମାଫିଆ ଏବଂ ସରକାରୀ ମଦ ଦୋକାନ ମାଲିକଙ୍କ ମଧୁଚନ୍ଦ୍ରିକାରେ ଉଭୟଙ୍କର ବ୍ୟବସାୟିକ ଅଭିବୃଦ୍ଧି ଜୋରଦାର ଚାଲିଥିଲା। ସରକାରଙ୍କ ରାଜସ୍ୱ ବୃଦ୍ଧି ନିମନ୍ତେ ବାଲିକୁଦା କଂସାରୀକୁଦାଠାରେ ନୂତନ ଭାବେ ଆଉ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିନେଇ ପୂର୍ବରୁ ବାଲିକୁଦା ବଜାର ନିକଟରେ ଥିବା ସରକାରୀ ମଦ ଦୋକାନ ମାଲିକ ଏବଂ ଚୋରା ମଦ ମାଫିଆମାନଙ୍କ ଇଙ୍ଗିତରେ ଯୋଜନା ପ୍ରସ୍ତୁତ କରାଯାଇ ଶତାଧିକ ମହିଳାମାନଙ୍କ ଦ୍ୱାରା ନୂତନ ସରକାରୀ ମଦ ଦୋକାନ ଖୋଲିବା ବିରୋଧରେ ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ନେବାରେ ଜଣାଯାଇଛି, ଏହି ମହିଳାମାନେ ବାଲିକୁଦା ଅଞ୍ଚଳରେ ଦୀର୍ଘଦିନ ହେବ ଚୋରା ମଦ କାରବାର ବୃଦ୍ଧି ପାଉଥିଲେ ମଧ୍ୟ କାହିଁକି ବିରୋଧ କରୁନଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ ମଦ ଦୋକାନକୁ କାହା ଇଙ୍ଗିତରେ ବିରୋଧ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।